ବାଲିମୁକ୍ତ ହେବ ବ୍ଲାକ୍ ପାଗୋଡା। କୋଣାର୍କ ସୂର୍ଯ୍ୟ ମନ୍ଦିରରୁ ବାଲି କାଢ଼ିବା ପାଇଁ ଏସ୍ଆଇ ପକ୍ଷରୁ ପ୍ରକ୍ରିୟା ଆରମ୍ଭ। ବୈଷୟିକ ଜ୍ଞାନକୌଶଳରେ 3 ବର୍ଷ ଭିତରେ କାମ ସାରିବାକୁ ଲକ୍ଷ୍ୟ। 1903 ମସିହାରେ ଇଂରେଜମାନେ ଗର୍ଭଗୃହରେ ଭର୍ତ୍ତି କରିଥିଲେ ବାଲି। କଟକରେ ବିକ୍ରି ହେଉଛି ଡୁପ୍ଲିକେଟ୍ ମେଡିସିନ। ପୁରୀଘାଟ ଅଞ୍ଚଳରେ ଦୁଇଟି ଷ୍ଟିକର ଉପରେ ଚଢ଼ାଉ, ଦୁଇଟି ଷ୍ଟକିଷ୍ଟ ଉପରେ ଚଢ଼ାଉ। ସନ୍ଦେହରେ ନାମୀ କମ୍ପାନୀର ଔଷଧ ସାମ୍ପଲ ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଲେ ଡ୍ରଗ୍ସ କଣ୍ଟ୍ରୋଲର। ରାଜ୍ୟର ବିଭିନ୍ନ ସ୍ଥାନକୁ ପଠାଯାଇଥିବା ମେଡିସିନ ଫେରାଇବାକୁ ବି ନିର୍ଦ୍ଦେଶ। ନୂଆ ରୂପରେ ଦିଲ୍ଲୀର ରାଜପଥ କର୍ତ୍ତବ୍ୟ ପଥ ନାଁରେ ଆଜି ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ଇଣ୍ଡିଆ ଗେଟ୍ରେ ନେତାଜୀଙ୍କର ପ୍ରତିମୂର୍ତ୍ତିର ହେବ ଅନାବରଣ। ଭବ୍ୟ ଉତ୍ସବରେ ସାମିଲ ହେବେ 1500 ଅତିଥି। ବଲାଙ୍ଗୀରର ଶାନ୍ତିପଡ଼ାରୁ କଲେଜ ଛାତ୍ରଙ୍କର ଝୁଲନ୍ତା ମୃତଦେହ ଉଦ୍ଧାର। ହତ୍ୟା ଅଭିଯୋଗ ଆଣିଲେ ପରିବାର। ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ଛାନଭିନ୍। ଏଣେ ଭୁବନେଶ୍ୱର ରେଲୱେ କଲୋନୀର ବିଟେକ୍ ଛାତ୍ରୀଙ୍କର ଆତ୍ମହତ୍ୟା। ରୋଗ ପାଇଁ ମହିଳାଙ୍କୁ ବାସନ୍ଦ। ଆଗେ ଗାଁ ଲୋକଙ୍କ ପରେ ସ୍ୱାମୀ ଏବଂ ପୁଅକୁ ବି କରିଦେଲେ ପର। ଚିକିତ୍ସା ସୁବିଧା ନ ପାଇ ଅତି କଦର୍ଯ୍ୟ ଅବସ୍ଥାରେ ଅଛନ୍ତି ସୁବର୍ଣ୍ଣପୁର ମହୁଲପାଲିର ସୀତା ମହାନନ୍ଦ। ପ୍ରଶାସନ କହିଲା ଚିକିତ୍ସା କରିବୁ। ଆନ୍ଧ୍ର ପୋଲିସ ହାତରେ ବଡ଼ ଧରଣର ରକ୍ତଚନ୍ଦନ କାଠ ସ୍ମଗଲିଂ ଗ୍ୟାଙ୍ଗ। 11 ତସ୍କରଙ୍କ ମଧ୍ୟରେ ଅଛନ୍ତି ଗଜପତି ଜିଲ୍ଲା ଗଣ୍ଡାହାତୀର 4 ଜଣ। 396 ରକ୍ତଚନ୍ଦନ କାଠ ସହିତ ଜବତ। ଆନୁମାନିକ ମୂଲ୍ୟ 2 କୋଟିରୁ ଅଧିକ। ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଆଉ ଏକ ମାଇଲଖୁଣ୍ଟ। ବାଲେଶ୍ୱର ଚାନ୍ଦିପୁର quick reaction surface to air missile ସଫଳ ପରୀକ୍ଷଣ, 6ଟି ଫ୍ଲାଇଟ୍ ଟେଷ୍ଟ। ଏବଂ ଲାଲସିଂ ଚଢା ପରେ ଏବେ ବ୍ରହ୍ମାସ୍ତ୍ରକୁ ଘାରିଛି ବୟକଟ୍ର ଡର। ପୁରୁଣା ମନ୍ତବ୍ୟ ପାଇଁ ଜନୈକ ମହାକାଳ ମନ୍ଦିରକୁ ଯାଇ, ଉଜ୍ଜୈନ ମହାକାଳ ମନ୍ଦିରକୁ ଯାଇ ପାରିଲେନି ରଣବୀର ଏବଂ ଆଲିଆ। ବ୍ରହ୍ମାସ୍ତ୍ରକୁ ନେଇ ତେଜୁଛି ବିରୋଧ।